ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତରେ ମା ଫୁଲଖାଇ ଠାକୁରାଣୀଙ୍କ ପ୍ରାଙ୍ଗଣରେ ସନ୍ଧ୍ୟା 6 ଘଟିକା ସମୟରେ ଭାରତ ଚୀନ ସୀମାରେ ମୁତୟନ ଥିବା ଭାରତର ବୀର ଯବାନମାନଙ୍କୁ ବିଶ୍ୱାସଘାତକ ଚୀନ ସେନା କପଟ କରି ପଛରୁ ଆକ୍ରମଣ କରି ଯେପରି ନୃଶଂସ ଭାବରେ 20 ଯବାନଙ୍କୁ ନିହତ କଲା, ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ସମାଜ ସେବା ସଂଗଠନ ପରିବାର ତରଫରୁ କୋଭିଡ-19 କଟକଣା ମାନି ନୀରବ ପ୍ରାର୍ଥନା କରିବା, ମହମବତୀ ଦାନ କରିବା ସହିତ ଚୀନ ସାମଗ୍ରୀର ବ୍ୟବହାର ବନ୍ଦ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ଗୌତମ ଦାସ, ଛାତ୍ରନେତା ରାକେଶ ରାଜ ସ୍ୱାଇଁ, ପ୍ରେମାନନ୍ଦ ଓଝା, ସନ୍ଦୀପ ମହାନ୍ତି, ହିମାଂଶୁ ଶେଖର ସୂତା, ଲିଟୁନା ଦାସ, ସୂର୍ଯ୍ୟକାନ୍ତ ପଣ୍ଡା, ଫିରୋଜ ବେହେରା, ବାପୁ ସାହୁ, ରଞ୍ଜନ କର, ବ୍ରିଜେଶ ସ୍ୱାଇଁ, ପ୍ରଫୁଲ୍ଲ ମଲ୍ଲିକ, ଦୀପକ ସ୍ୱାଇଁ, ମନୋଜ ସ୍ୱାଇଁ, ଆନନ୍ଦ ବରାଳ, ସାନିଆ ରାଉତ, ଚିଣ୍ଟୁ ସାହୁ ଓ ସମୀର ଭୋଳ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରତିନିଧି ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।